ମୋଦିଙ୍କୁ ଚିଠି ଲେଖିଲେ ଖଡ଼ଗେ। ରେଳ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ଦୁର୍ଘଟଣାକୁ ନେଇ ମୋଦିଙ୍କ ଉପରେ ବର୍ଷିଲେ ଖଡ଼ଗେ। ବାଲେଶ୍ୱର ବାହାନଗାରେ ଗତ 2 ତାରିଖରେ ହୋଇଥିବା ଭୟଙ୍କର ରେଳ ଦୁର୍ଘଟଣାକୁ ନେଇ ବିରୋଧୀ ଦଳ ନେତାମାନେ ସରକାରଙ୍କୁ ଘେରିଛନ୍ତି। ଅନେକ ବିରୋଧୀ ଦଳ ନେତା ରେଳ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଇତିମଧ୍ୟରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଏକ 4 ପୃଷ୍ଠାର ଚିଠି ଲେଖିଛନ୍ତି। ଏହି ଚିଠିରେ ଖଡ଼ଗେ ରେଳବାଇରେ ଫାଙ୍କା ପଡ଼ିଥିବା ପଦବୀ, ସିଗ୍ନାଲ ସିଷ୍ଟମ ଏବଂ ସୁରକ୍ଷାରେ ତ୍ରୁଟି ପ୍ରସଙ୍ଗ ଉଠାଇଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଦୁର୍ଘଟଣା ପ୍ରସଙ୍ଗରେ ଉତ୍ତରଦାୟିତ୍ୱ ଦାବି କରିଛନ୍ତି। ରାହୁଲ କହିଛନ୍ତି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଇସ୍ତଫା ଦେବା ଉଚିତ। ଖଡ଼ଗେ କହିଛନ୍ତି, ଓଡ଼ିଶାରେ ହୋଇଥିବା ରେଳ ଦୁର୍ଘଟଣା ଆମ ସମସ୍ତଙ୍କ ଆଖି ଖୋଲିଦେବା ଭଳି ହୋଇଛି। ରେଳମନ୍ତ୍ରୀଙ୍କ ସମସ୍ତ ଫମ୍ପା ସୁରକ୍ଷା ସଂକ୍ରାନ୍ତ ଦାବି ଏବେ ପଦାରେ ପଡ଼ିଯାଇଛି। ଖଡ଼ଗେ ମଧ୍ୟ ରେଳ ବଜେଟକୁ କେନ୍ଦ୍ର ବଜେଟରେ ମିଶାଇବା ପଦକ୍ଷେପକୁ ସମାଲୋଚନା କରିଛନ୍ତି। ଖଡ଼ଗେ କହିଛନ୍ତି, ରେଳବାଇରେ 3 ଲକ୍ଷ ପୋଷ୍ଟ ଖାଲି ପଡ଼ିଛି। ପୂର୍ବତଟ ରେଳବାଇ ତଥା ଦୁର୍ଘଟଣା ହୋଇଥିବା ଅଞ୍ଚଳରେ 8000ରୁ ଅଧିକ ପଦବୀ ଖାଲି ପଡ଼ିଛି। ସିଏଜି ରିପୋର୍ଟ ଦର୍ଶାଇ ଖଡ଼ଗେ କହିଛନ୍ତି, 2017-18 ଏବଂ 2020-21ରେ ହୋଇଥିବା 10ଟି ଦୁର୍ଘଟଣାରୁ 7ଟି ଦୁର୍ଘଟଣା ଲାଇନଚ୍ୟୁତ ଯୋଗୁଁ ହୋଇଛି। ଖଡ଼ଗେ କହିଛନ୍ତି, ବର୍ତ୍ତମାନ ଯାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଆମକୁ ରେଳପଥର ସୁରକ୍ଷା ପଦକ୍ଷେପ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। Bureau report, rising Odisha.